अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମୁଁ ଘରେ କିଏ କିଏ ଅଛନ୍ତି ମାମା?
ମାମୁଁ ଘରେ ମୋ ମାମୁଁ, ଅଜା ଆଉ ଆଈ।
ଆଚ୍ଛା, ମାଇଁ ଆସିନାହାନ୍ତି?
ନା, ମାମୁଁ ଅବିକା ପିଜି କରୁଛନ୍ତି।
ଆଚ୍ଛା, ପାଠ ପଢୁଛନ୍ତି?
ଆଜ୍ଞା।
ଓକେ, ତା ମାନେ ତମର ଯାହା ଦରକାର ହଉଥିବ ତମେ ଅଜାଙ୍କୁ ମାଗିଦିଅ ନା ମାମୁଁଙ୍କୁ?
ମାମୁଁ ତ ମତେ କିଛି ଦିଅନ୍ତିନି, ତ ମୁଁ ଅଜାକୁ ମାଗେ।
ଆଈକୁ?
ଆଈ ତ ଟୋଟାଲ ବି ଦିଅନ୍ତିନି।
ମାନେ ମାମୁଁ ହେଲେ କିଛି କିଛି କେତେବେଳେ ଦେଇ ଦିଅନ୍ତି, ଆଈ ତ ଟୋଟାଲ ଦିଅନ୍ତିନି, କେବଳ ଅଜା ଦିଅନ୍ତି। ସେଇଥିପାଇଁ ତାର ଅଜା ହଉଛି ଫେଭରେଟ। ଆଉ କଣ କଣ ସବୁ ଅଜା ଦେଇଛନ୍ତି?
ମତେ ଗୋଟେ ସୁନ୍ଦର ଡଲ୍ ଦେଇଛନ୍ତି ଆଉ ଗୋଟେ ଟୟ କାର୍ ଦେଇଛନ୍ତି। ଆଉ ଯେତେବେଳେ ଅଜା ମତେ ପ୍ରମିସ୍ କରିଥିଲେ କି ତୁ ଯୋଉଠି କ୍ଲାସ୍ 2ରେ ରେଜଲ୍ଟରେ ବହୁତ ହାଇ ମାର୍କ ରଖିବୁ, ତାହେଲେ ତତେ ମୁଁ ଗୋଟେ ସାଇକେଲ ଗିଫ୍ଟ ଦେବି। ଆଉ ମୁଁ ବହୁତ ବଢ଼ିଆ ମାର୍କ ରଖିଲି ଆଉ ଅଜା ମତେ ଗୋଟେ ସାଇକେଲ ବି ଦେଇଛନ୍ତି। ଆଉ ଛୋଟବେଳେ ମୋର ମମିର ଗୋଟେ ସାଇକେଲ ଥିଲା, ସେଇଥିରେ ଅଜା ମତେ ବସେଇକି ଯେତେବେଳେ ବି ମାମୁଁ ଘରକୁ ଯାଏ, ଅଜା ମତେ ବସେଇକି ସବୁଆଡ଼େ ବୁଲାନ୍ତି।
ଅଜାଙ୍କର ଛୋଟ ସାଇକେଲ?
ନା, ମମି ଯେତେବେଳେ ଛୋଟ ଥିଲେ ସେତେବେଳେ ଗୋଟେ ସାଇକେଲ ଚଲାଉଥିଲେ, ସେଇଟା ଅବିକା ଅଜା ବି ଦାୟିତ୍ୱ କରିକି ରଖିଛନ୍ତି।
ମଉସା, ଏବେ ବି ଆପଣଙ୍କ ଝିଅଙ୍କ ସାଇକେଲକୁ ରଖିଛନ୍ତି?
ଆଜ୍ଞା।
ବାह, ବଢିଆ କଥା। ତମେ ସେ ସାଇକେଲରେ ବସିକି ତମକୁ କେମିତି ଲାଗୁଛି ମାମାଙ୍କ ସାଇକେଲରେ?
ବଢିଆ ଲାଗୁଛି, ମଜା 100%।
100, ତାକୁ 100% ମଜା ଆସୁଛି। ଆପଣ ଆପଣଙ୍କ ନାତୁଣୀକୁ ମାନେ ମାଲାକୁ କୋଉଠି ଦେଖିବାକୁ ଚାହୁଁଛନ୍ତି?
ନାତୁଣୀ ତ ଜୋଇଁ ପୋଲିସରେ ଅଛି, ପୋଲିସ ଡିପାର୍ଟମେଣ୍ଟରେ, ଡିଜି ଅଫିସରେ ପୋଲିସ ଡିପାର୍ଟମେଣ୍ଟରେ ଅଛି। ନାତୁଣୀ କହୁଛି ମୁଁ IAS ହେବି, IPS ହେବି।
ସତ ନା କଣ ମାଲା, ତମେ IPS officer ହବ?
ଆଜ୍ଞା।
କଣ ପାଇଁ ଇଚ୍ଛା ଅଛି?
କାହିଁକିନା ଆମର ଅବିକା ସୋସାଇଟିରେ ବହୁତ ସାରା ଚୋର ବୁଲୁଛନ୍ତି, ତାଙ୍କୁ ଜେଲରେ ପୁରେଇବା ପାଇଁ କି ମୁଁ IPS officer ହେବି।
ବୋପାଲୋ, ବହୁତ ଚୋର ବୁଲିଲେଣି ସୋସାଇଟିରେ, ତ ତାଙ୍କୁ ଜେଲରେ ଯେମିତି ବି ହେଉ ପୁରେଇବାର ଅଛି ନା, ସେଥିପାଇଁ କି ତେଜସ୍ୱୀ ଆସୁଛନ୍ତି, IPS officer ତେଜସ୍ୱୀ, ଗୋଟେ ଫିଲ୍ମର ନାଁ ଅଛି ବୋଧେ। ଓକେ, ଅଲ୍ the best ବେଟା, ଅଲ୍ the best.
ଦିଦି, ମୁଁ ଆପଣଙ୍କୁ ଗୋଟେ ରାଇମ୍ ଶୁଣେଇବି।
ଶୁଣାଅ।
मछली जल की रानी है, जीवन उसका पानी है, हाथ लगाओ डर जाएगी, पानी में छोड़ दो तैर जाएगी।
ବାह, ଲଭଲି। ହେଲେ ଏବେ ଗେମ୍ ଖେଳିବା, ରେଡି ଅଛ?
ଆଜ୍ଞା।
ଚାଲନ୍ତୁ ମଉସା, ନାତୁଣୀକୁ ଧରିକି ଆସନ୍ତୁ, ଗେମ୍ ଖେଳିବା। ଟୋଟାଲ 11ଟା ଗୁପଚୁପ ଖାଇଛି ଆମ ଝିଅ। ଗୁଡ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।